Hello dear students, welcome to a new lecture of Science Academy. In this video we will start a new chapter ଯାହାର ନାଁ ହେଉଛି ସର୍କଲ୍। ସର୍କଲ୍ ଏଇଟା ମୁଁ କହୁଛି, ଏବେ ଯେଉଁମାନଙ୍କର ସେକେଣ୍ଡ ଇୟର୍ ହେଲା ସେମାନେ ଅଲରେଡ଼ି ମୁଁ ଭଲସେ ପଢ଼େଇଛି କ୍ଲାସ୍ ରୁମ୍ରେ। ଯଦି ଭଲସେ ପଢ଼ିନ ତାହେଲେ ଦେଖ, ଯଦି ପଢ଼ିଛ, ଏକ୍ସରସାଇଜ୍ କରିଛ ସବୁ, ତାହେଲେ ଭିଡ଼ିଓକୁ ସ୍କିପ୍ କରିକି you can go. This video is meant for the first year students, ମାନେ ସମର କୋର୍ସ ଯେଉଁମାନେ ସବୁ ନେଉଛନ୍ତି ତାଙ୍କ ପାଇଁ ସ୍ପେସିଆଲି ପଢ଼ା ହେଉଛି। ଏସବୁ କୋଅର୍ଡ଼ିନେଟ୍ ଜିଓମେଟ୍ରିଟା ଆମର ତାଙ୍କ ପାଇଁ ସ୍ପେସିଆଲି ପଢ଼ାଉଛୁ। ତୁମେ ସବୁ ବେଶୀ ତୁମେ ରିଲେସନ୍ ଫଙ୍କସନ୍ ଯେଉଁ ଛଡ଼ା ହେଉଛି ସେଗୁଡ଼ା ସବୁ ବେଶୀ ଦେଖ। ଦେଖ, ସର୍କଲ୍ କ'ଣ? ସର୍କଲ୍ ହେଉଛି କ'ଣ ନା it is the locus of moving points. It is the locus of moving points such that the distance from a particular point remain constant, remain constant. Locus ମାନେ କ'ଣ? ଏନି କର୍ଭ, ଆମେ ମାନେ ଗୋଟେ କର୍ଭ ଡ୍ର କରିବା, ସେ କର୍ଭଟା ଯଦି କିଛି ମ୍ୟାଥମେଟିକାଲି କିଛି କଣ୍ଡିସନ୍ ସାଟିସ୍ଫାଏ କରୁଥିବ ତାକୁ ତାହେଲେ ଆମେ କହିବା ଏଇ କର୍ଭଟା ହେଉଛି ଗୋଟା ଲୋକସ୍। ମୁଁ ଗୋଟେ କର୍ଭଟା ଡ୍ର କଲି, ସେ କର୍ଭଟା ମୁଁ କଲି ସପୋଜ୍ ଏମିତି କହୁଛି, ଗୋଟେ ସପୋଜ୍ ମୁଁ କଲି ଏମିତିଆ କର୍ଭ ଗୋଟେ ଡ୍ର କରିବି ଯେଉଁଟା ୱାଇ ଆକ୍ସିସ୍ ଠାରୁ ସମାନ ଡିଷ୍ଟାନ୍ସ, ପରପେଣ୍ଡିକୁଲାର ଡିଷ୍ଟାନ୍ସ ସବୁବେଳେ ସମାନ ରହିବ। ଏଇଭଳିଆ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମନେକର ଡ୍ର କଲି, ଏଇଟା ହେଉଛି ଆମର ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ୱାଇ ଡ୍ୟାସ୍। ମନେକର ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏଇଭଳିଆ ମୁଁ ଡ୍ର କଲି। ମୁଁ କହିଲି ଇଏ ହେଉଛି ଗୋଟେ ଲୋକସ୍ ଯେଉଁଥିରେ ୱାଇ ଆକ୍ସିସ୍ରୁ ଡିଷ୍ଟାନ୍ସ ସବୁବେଳେ ସମାନ ରହୁଛି, ପ୍ରତ୍ୟେକ ପଏଣ୍ଟରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ସମାନ ରହୁଛି। ଆକୁ ମୁଁ ଗୋଟେ ଲୋକସ୍ କହିପାରିବି। ଲୋକସ୍ ମାନେ ଏନି ଜିଓମେଟ୍ରିକାଲ ଫିଗର ଯେମିତି ଆମେ ବୁଲେଇବା, ଜିଓମେଟ୍ରିକାଲ ଫିଗର ଗୋଟେ ଡ୍ର କରିବା ଯେଉଁଟାର ମାନେ ପର୍ଟିକୁଲାର ଗୋଟେ ଜିଓମେଟ୍ରିକ୍ କଣ୍ଡିସନ୍ କିଛି ସାଟିସ୍ଫାଏ କରୁଥିବ, ଜିଓମେଟ୍ରିକାଲ କର୍ଭଟା ହେଉଛି ଲୋକସ୍। ସର୍କଲ୍ ସେମିତି ହେଉଛି କ'ଣ? It is the locus of moving points such that the distance from a particular point remain constant. ଆମେ ସବୁ ମୁଭିଂ ପଏଣ୍ଟ ନେବା, ଯେଉଁ ମୁଭିଂ ପଏଣ୍ଟ ଗୁଡ଼ା ଗୋଟେ ପର୍ଟିକୁଲାର ପଏଣ୍ଟରୁ ତାର ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଆସିବ, ପର୍ଟିକୁଲାର ପଏଣ୍ଟରୁ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଆସିବ, ସେଇ ପର୍ଟିକୁଲାର ପଏଣ୍ଟକୁ ଆମେ କହୁଛେ କ'ଣ ନା ସେଣ୍ଟର। ଆଉ ସେ ଯେଉଁ ମୁଭିଂ ପଏଣ୍ଟ ସବୁ ଯେଉଁ ହେଉଛି ସେ ମୁଭିଂ ପଏଣ୍ଟକୁ ଆମେ କହୁଛେ ସର୍କଲ୍। ସପୋଜ ଏଇଟା ହେଲା ଆମର ସେଇ ପର୍ଟିକୁଲାର ପଏଣ୍ଟ, ଏଇଟା ହେଉଛି ସେଇ ପର୍ଟିକୁଲାର ପଏଣ୍ଟ, ଏଇ ତା ଉପରେ ଯେଉଁଟା ସବୁ ରହିଲା ଏଇଟା ହେଉଛି ମୁଭିଂ ପଏଣ୍ଟ। ଏଇ ପର୍ଟିକୁଲାର ପଏଣ୍ଟଟା ହେଉଛି ଆମର କ'ଣ ନା ସେଣ୍ଟର। ଏଇସବୁ ମୁଭିଂ ପଏଣ୍ଟ ସବୁ ରହିଲା। ଆଚ୍ଛା, ମୁଁ ଏଠି ଲେଖୁଛି କ'ଣ ନା that particular point is known as center, is known as center. ହଁ, ଏଇ ଯେଉଁ ମୁଭିଂ ପଏଣ୍ଟ ହେଲା ଏଇ ସେଣ୍ଟର ଠାରୁ ଏଇଠୁ ଗୋଟେ ଜଏଣ୍ଟ କଲି ଯେଉଁ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସକୁ କୁହନ୍ତି ରାଡ଼ିୟସ୍। ଏଇ ଯେଉଁ ପଏଣ୍ଟଟାକୁ କୁହନ୍ତି ସେଣ୍ଟର। ୟାକୁ ସବୁ ଜାଣିଥିବ, you have already known, ଜାଣିଥିବ। ଏବେ କ'ଣ କରିବା, ସର୍କଲର ଇକ୍ୱେସନ୍ ବାହାର କରିବା। ଯେମିତି ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ବାହାରୁଛି ଆମର ax plus by plus c is equal to 0, ସେମିତି ସର୍କଲର ଦେଖିବା ଇକ୍ୱେସନ୍ କେଉଁ ଭଳିଆ ବାହାରୁଛି। ଆମେ ଫାର୍ଷ୍ଟ ଦେଖିବା equation of a circle, equation of a circle, equation of a circle Having center at origin, having center at origin and radius r. ଗୋଟେ ସର୍କଲର ଇକ୍ୱେସନ୍ ବାହାର କରିବା ଯେଉଁଥିରେ ସେଣ୍ଟର ହେଉଛି କ'ଣ ନା ଅରିଜିନ୍ ଆଉ ରେଡ଼ିୟସ୍ ହେଉଛି ଆର୍। ଦେଖିବା ଆମେ ସର୍କଲର ଇକ୍ୱେସନ୍ କେମିତି ବାହାରିବ। Let us see. ଏଇଟା ମୁଁ ଏଇଟା ସର୍କଲ୍ ନେଲି, ଏଇ ସର୍କଲ୍, ଏଇଟା ହେଲା ୱାଇ, ୱାଇ ଡ୍ୟାସ୍, ଏଇଟା ହେଲା X, X dash. This is the center. ଏଇଟା ହେଲା ସର୍କଲର ସେଣ୍ଟର, ଯାହାର କୋଅର୍ଡିନେଟ୍ ହେଲା କେତେ ନା 0 0, and this is the point P. P pointer coordinate ହେଲା ଏକ୍ସ ୱାଇ। ହଁ, ଏଇଠୁ ଏତିକି ମୁଁ ଯେତେବେଳେ ଜଏନ୍ କରିବି, ହଁ, ଏଇଠୁ ଏତିକି ମୁଁ ଯେତେବେଳେ ଜଏନ୍ କରିବି, ଏଇଟା ହେଲା ରେଡ଼ିୟସ୍ ଆର୍। ହଁ, ଏଇଟା ରେଡ଼ିୟସ୍ ଆର୍। ମୁଁ କରିବି ଏବେ କ'ଣ କରିବା ନା ସେ ଯେଉଁ ସର୍କଲର ଇକ୍ୱେସନ୍ ବାହାର କରିବା। ଇକ୍ୱେସନ୍ ବାହାର କରିବା। ଦେଖ, ଇକ୍ୱେସନ୍ ବାହାର କରିବା ମାନେ କ'ଣ ନା we will find a relationship between x coordinate and y coordinate. X coordinate y coordinate ଭିତରେ ଯେଉଁଟା ଆମେ ରିଲେସନସିପ୍ ପାଇବା, that is the equation of the circle. ସେଇଟା ହେବ ସର୍କଲର ଇକ୍ୱେସନ୍ ହେଲା, ସେଇଟା ହେବ ସର୍କଲର ଇକ୍ୱେସନ୍। ଏକ୍ସ କୋଅର୍ଡିନେଟ୍ ଅଛି, ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍ ଆ ଭିତରେ ରିଲେସନସିପ୍ କେମିତି ବାହାରିବ ନା ମୁଁ ଏକ୍ସ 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 ୱାଇକୁ ଯେକୌଣସି ଜାଗାରେ ନେଇପାରିବି। ମୁଁ କରିବି ଏଇ ଯେଉଁ ଏଇଠୁ ଏତିକ ଡିଷ୍ଟାନ୍ସର ଫର୍ମୁଲା ପକାଇବି, ସେ କେତେ ହେବ? ଆର୍ ସହିତ ସମାନ ହେବ। ଡାଇରେକ୍ଟ ପକାଇବି ହେଲା। ଏଇଟା ହେଉଛି ଓ ମନେକର ନେଇଗଲି, ଏଇଟା ହେଉଛି ଓ। ମୁଁ କହିବି PO equals to R, PO equals to R. ମାନେ PO କୁ ମୁଁ କେମିତି ଲେଖିପାରିବି ନା x minus 0ର ସ୍କୋୟାର, କୋଅର୍ଡିନେଟ୍ ଜିଓମେଟ୍ରିର ଡିଷ୍ଟାନ୍ସ ଫର୍ମୁଲା ପକାଇଲେ ହେବନି, x minus 0ର square plus y minus 0ର ସ୍କୋୟାରର square root. ଏଇଟା ହେଲା PO equals to କେତେ ନା R। PO equals to ହେଇଗଲା ଆମର ଆର୍। ମୁଁ ଯେତେବେଳେ ସେପଟେ ସ୍କୋୟାର କରିବି, ଏପଟେ ସ୍କୋୟାର କରିବି, x minus 0 is x, ତାର ସ୍କୋୟାର କଲେ କେତେ ହେବ ନା x square implies I can write x square plus y minus 0 is y, ତାର ସ୍କୋୟାର କଲେ କ'ଣ ହେବ ନା y square, y square ତାର square root equals to r। ପୁଣି କ'ଣ କରିବି, ସେପଟେ ଯେତେବେଳେ ସ୍କୋୟାର କରିବି, ହଁ, ସେ ଯେତେବେଳେ ସ୍କୋୟାର ରୁଟ୍ ଉଠିବା ପାଇଁ ଏକରେ କ'ଣ କରିବି, ସ୍କୋୟାର କଲେ ଯାଇ ସ୍କୋୟାର ରୁଟ୍ ଉଠିବ। ତାହେଲେ ଲେଖିପାରିବି implies x square plus y square equals to r square. This is the final equation. Just previous video we have derived the equation of the circle having center at origin and radius r. This is which is your x square plus y square equals to r square. Now let's solve some problems regarding this equation. Find question number 1, find equation of a circle having center at origin, center at origin and 2 meter is radius, is its radius, 2 meter is its radius. Question number 2, find radius and center of the circle Of the circle having equation କେତେ ନା x square plus y square minus 25 equals to 0. Question number 3. Question number 3 ରେ ପଚାରିଛି କ'ଣ ନା find the coordinates at which, find the coordinate at which the circle x square plus y square minus 100 will touch, sorry, will cut the coordinate axis, will cut the coordinate axis. ଦେଖ, ଏଇ ତିନିଟା କ୍ୱେଶ୍ଚିନ୍ କରିଦେଲେ ଆମର ସେଇ ଇକ୍ୱେସନ୍ ଯେଉଁ ବାହାରିଲା x square plus y square equals to r square, ଏଇ ଇକ୍ୱେସନ୍ ଉପରେ ଆଉ କିଛି ବି ଡାଉଟ୍ ଆସିବ ନାହିଁ। ଏ ତିନିଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କହିଛି କ୍ୱେଶ୍ଚିନ୍ କ'ଣ ନା find the equation of a circle having center at origin and 2 meter is its radius. First question number 1 ରେ ଗିଭେନ୍ r value କେତେ ନା ଗିଭେନ୍ r value ହେଲା 2 ମିଟର, 2 ମିଟର ହେଲା r value. Centre ଯେହେତୁ ଅରିଜିନ୍ ଅଛି, ଆମେ ଡାଇରେକ୍ଟଲି ସର୍କଲର ଇକ୍ୱେସନ୍ ଲେଖିପାରିବା କ'ଣ ନା x square plus y square equals to r square, ଏଇଭଳିଆ ଆମେ ଲେଖିପାରିବା। Center equals to 2, r equals to 2 meter। ଅତଏବ ମୁଁ କହିଲି ଇକ୍ୱେସନ୍ ଲେଖିପାରିବି, ଇକ୍ୱେସନ୍ ହେବ କ'ଣ ନା x square plus y square equals to 2 ର square equals to r square. R square ମାନେ କ'ଣ ନା 2 ର ସ୍କୋୟାର, 2 ର ସ୍କୋୟାର ହେଲା 4. So this is the equation. Clear? Question number 2. 2 ରେ କ'ଣ କହିଛି? 2 ରେ କହିଛି find radius and center of the circle having equation ଏତିକି। ରେଡ଼ିୟସ୍ ବାହାର କରିବା, ଆଉ କ'ଣ ବାହାର କରିବା? ସେଣ୍ଟର ବାହାର କରିବା ସର୍କଲର। Radius and center of the circle having equation ଏତିକି। କ୍ୱେଶ୍ଚିନ୍ ନମ୍ବର 2 ରେ ସର୍କଲ ଦିଆହେଲା x square plus y square minus 25 equals to 0। ତାହେଲେ ମୁଁ ଲେଖିପାରିବି implies x square plus y square equals to 25. ଏଠି ଦେଖ, ଏଠି ଏଇ ଇକ୍ୱେସନ୍କୁ ଆମେ ଯଦି କମ୍ପେୟାର କରିବା ଏଇ ଇକ୍ୱେସନ୍ ସହିତ x square plus y square equals to r square compare କଲେ ଆମେ ପାଇବା କ'ଣ ନା here r equals to 5. 5 କ'ଣ ପାଇଁ ନା 25 ର ସ୍କୋୟାର, 25 ର ସ୍କୋୟାର, 25 ର ସ୍କୋୟାର ହେଲା 5। କ୍ଲିୟର? ତାପରେ ହଁ, ଆଉ ସେଣ୍ଟର ଅବଭିୟସଲି ଏଇଭଳିଆ ସର୍କଲ ଏଇଭଳିଆ ଅଛି ମାନେ ତାର ସେଣ୍ଟର ହେଉଛି କେଉଁଠି ନା ଅରିଜିନ୍। ସେଣ୍ଟର ହେଲା 0 0। Question number 3, question number 3, question number 3ରେ କହିଛି find the coordinates at which the circle x square plus y square minus 100, x square plus y square minus 100 will cut the coordinate axis. ଦେଖ, ଏ ଯେଉଁ ସର୍କଲର ମୁଁ କ'ଣ କରିବି, ଫାଷ୍ଟ ସେଣ୍ଟର ବାହାର କରିଦେବି, ରେଡ଼ିୟସ୍ ବାହାର କରିଦେବି, ତାପରେ ଜାଣିପାରିବି କେଉଁ ଆକ୍ସିସ୍, କୋଅର୍ଡ଼ିନେଟ୍ ଆକ୍ସିସ୍ର କେଉଁ କେଉଁ ପଏଣ୍ଟ ସବୁ କଟ୍ କରିବ। ଆମର ଦିଆହେଇଛି ଗିଭେନ୍ ଇକ୍ୱେସନ୍ ହେଲା ଏତିକ x square plus y square minus 100 equals to 0. That means I can write x square plus y square equals to 100, or ଆଉ କେନ୍ ଲେଖିପାରିବି x square plus y square equals to 100 ମାନେ 100 ଯେ କ'ଣ ନା 10 ର square. That means I can write x square plus y square equals to 10 ର square, ତା ମାନେ radius equals to ହେଇଗଲା how much? Radius equals to r. ତାହେଲେ ଅତଏବ radius r equals to 10, radius r equals to 10 unit, 10 unit. Center ହେଲା ଆମର କ'ଣ ନା ଅରିଜିନ୍ ମାନେ 0 ଆଉ 0। ସେଣ୍ଟର ହେଇଗଲା 0 0। ତାହେଲେ ଆମେ ଦେଖିବା କେଉଁ ପଏଣ୍ଟରେ ସବୁ କୋଅର୍ଡିନେଟ୍ ଆକ୍ସିସ୍କୁ ଟଚ୍ କରିବ, କେଉଁ ପଏଣ୍ଟରେ, at which point it will touches the coordinate axis, at which point it will touches the coordinate axis. Let us see. ଏଟା ହେଲା x, ଏଟା ହେଲା x dash, this is y and y dash, x, x dash, y, y dash. ଆମେ ଦେଖ ସେଣ୍ଟର ଅରିଜିନ୍ ହେଉଛି ସର୍କଲଟା ମୁଁ ଯଦି ଏଇଭଳିଆ ବୁଲେଇବି, ସର୍କଲଟା ଏଇଭଳିଆ ବୁଲେଇବି, ସର୍କଲର ରେଡ଼ିୟସ୍ ହେଉଛି 10 ୟୁନିଟ୍, 10 ୟୁନିଟ୍। ସେଣ୍ଟର ହେଲା ଆମର 0, 0, ରେଡ଼ିୟସ୍ ହେଉଛି 10 ୟୁନିଟ୍, 10 ୟୁନିଟ୍ ମାନେ ଏଇଟା ହେଲା କେତେ ନା 10, 0। ତାପରେ ଏଇ ପଏଣ୍ଟଟା ହେଉଛି କ'ଣ, ଏଇ ପଏଣ୍ଟଟା ହେଉଛି 0 10 ହେବ, 0 10। ତାପରେ ସେପଟ ପଏଣ୍ଟଟା ହେବ କେତେ ନା -10 0, -10 0, -10 0। ଏପଟ ପଏଣ୍ଟଟା ହେବ, ତଳ ପଏଣ୍ଟଟା କ'ଣ ହେଇଯିବ ନା 0, -10। ତାମାନେ ସର୍କଲଟା ଏକ୍ସ ଆକ୍ସିସ୍କୁ ଟଚ୍ କଲା କେଉଁଠି ନା 0, ସରି 10 0 ଆଉ -10 0ରେ। ୱାଇ ଆକ୍ସିସ୍କୁ ଟଚ୍ କଲା କେଉଁଠି ନା 0 10 ଆଉ 0 -10ରେ। ମୁଁ ଲେଖିବି ଦେରଫୋର୍ ସର୍କଲ୍, ଦେରଫୋର୍ ଏମିତି ଏଇ ଷ୍ଟାଇଲରେ ଲେଖିପାରିବି, therefore circle cuts x axis, circle cuts x axis at plus minus 10 comma 0, plus minus 10 comma 0। ତାପରେ and y axis at y axis को कौन सा पॉइंट में कट करेगा, y axis को कट करेगा 0 plus minus 10। This is the answer. ହେଲା, ଏଇ ତିନିଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଆମେ ସର୍କଲର ସେଣ୍ଟରଟା ଅରିଜିନରେ ନଥିବ। ଏବେ ଅରିଜିନରେ ସେଣ୍ଟର ଦେଖୁଥିଲେ, ତାର ଇକ୍ୱେସନ୍ ବାହାରିଥିଲା x square plus y square equals to r square। ଏବେ ଦେଖିବା ସର୍କଲର ସେଣ୍ଟରଟା ଅରିଜିନରେ ନଥିବ, ମାନେ ଆଉ କେଉଁ କୋଅର୍ଡିନେଟ୍ ଥିବ, ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହେଇପାରେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଇପାରେ, ଥାର୍ଡ଼ କ୍ୱାଡ୍ରାଣ୍ଟରେ ହେଇପାରେ, ଫୋର୍ଥ କ୍ୱାଡ୍ରାଣ୍ଟରେ ହେଇପାରେ, କି ଏକ୍ସ ଆକ୍ସିସ୍ ଉପରେ ହେଇପାରେ, ୱାଇ ଆକ୍ସିସ୍ ଉପରେ ହେଇପାରେ, it may be anywhere। ଅରିଜିନରେ ନଥିବ, ଆମେ ଦେଖିବା ତାର ଇକ୍ୱେସନ୍ କ'ଣ ହେବ। ହେଲା, ନେକ୍ସଟ ଦେଖିବା ସର୍କଲର equation. Next heading, equation of a circle, equation of a circle, equation of a circle having center at, ସେଣ୍ଟରଟା ଅରିଜିନରେ ନାହିଁ, ଯେଉଁଠି ଅଛି ମୁଁ ତାର କୋଅର୍ଡିନେଟ୍କୁ ନେଇଯାଉଛି h k। Equation of a circle having center at h k and radius r, and radius r, and radius r। ଏବେ ଦେଖିବା ସର୍କଲର ସେଣ୍ଟର ଏଚ୍ କେ ରେ ଅଛି, ରେଡ଼ିୟସ୍ ଆର୍ ଅଛି, ସର୍କଲର ଇକ୍ୱେସନ୍ କେମିତି ହେବ। Let us consider this is the circle. ସର୍କଲର ଏଇଟା ହେଉଛି ଆମର ଏଚ୍ କେ, ଏଇଟା ହେଲା ଏଚ୍ କେ, ଏଇଟା ହେଉଛି ୱାଇ, ଏଇଟା ହେଉଛି ଏକ୍ସ, ଏକ୍ସ, ଏଚ୍ କେ, ହଁ ଏଚ୍ କେ ହେଲା, ଏଇଠି ଏତିକି ହେଲା କ'ଣ ନା ଆର୍, ଏଇଟା ହେଲା ଆର୍ ହେଲା। ଆମେ କ'ଣ କରିବା ଏବେ, ମନେକର ଏକ୍ସ ୱାଇ ଗୋଟା ପଏଣ୍ଟ ନେଇଯିବା ସର୍କଲ ଉପରେ, ଏଠି ଗୋଟା ପି ପଏଣ୍ଟ ନେଇଗଲେ, ପି ପଏଣ୍ଟ ଯାହାର କୋଅର୍ଡିନେଟ୍ ହେଲା କେତେ ନା ଏକ୍ସ ୱାଇ, ସର୍କଲର ସେଣ୍ଟର ହେଉଛି ଏଚ୍ କେ, ପି ପଏଣ୍ଟ ନେଇଗଲେ ତାର କୋଅର୍ଡିନେଟ୍ ହେଲା ଏକ୍ସ ୱାଇ ହେଲା। ଏବେ କ'ଣ କରିବା, ସର୍କଲର ଇକ୍ୱେସନ୍ ବାହାର କରିବା। Equation, now let us see equation of the circle. କହିବି ନାଉ ପି ଏଇ ପଏଣ୍ଟଟାକୁ ନେଇଯାଉଛି ଓ, ନାଉ ପି ଓ ର ଲେନ୍ଥ ଯେତିକି ହେବ ଆର୍ ର ଲେନ୍ଥ ସେତିକି ହେବ। ମୁଁ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି ପି ଓ ର ଲେନ୍ଥ ବାହାର କରିବି, x2 minus x1 whole square plus y2 minus y1 whole square square root। ଏଠି x2 ନେଇଯିବା x, y2, x2, x1 କୁ ନେଇଯିବା ଏଚ୍, y2 କୁ ନେଇଯିବା ୱାଇ। ହଁ, ତାପରେ y1କୁ ନେଇଯିବା k। Formula ପକାଇବା, ଡିଷ୍ଟାନ୍ସ ଫର୍ମୁଲା। ଡିଷ୍ଟାନ୍ସ ଫର୍ମୁଲା ପକାଇଲେ ହେବ କ'ଣ ହେବ ନା x minus h ର whole square plus y minus k ର ହୋଲ୍ ସ୍କୋୟାର। ଆର ଡିଷ୍ଟାନ୍ସ ଏତିକିର ସ୍କୋୟାର ରୁଟ୍ ହେଉଛି, ଆର ଡିଷ୍ଟାନ୍ସ ଏତିକିର ସ୍କୋୟାର ରୁଟ୍ ହେବ କ'ଣ ନା r। This is equals to r. ଏବେ କ'ଣ କରିବା? ମୁଁ ଯଦି ସ୍କୋୟାର ରୁଟ୍ ଏପଟେ ଉଠେଇବି, ମାନେ ଏପଟେ ସ୍କୋୟାର କରିବି, ଏପଟେ ସ୍କୋୟାର କରିବି, both side squaring both side, what I get? X minus h ର whole square plus y minus k ର whole square equals to r square. So this is the equation of a circle having center at HK and radius is r. ଦେଖ, ଏଇ ଯେଉଁଟା ବାହାରିଲା, ଏଇଥିରେ ବି ଆମେ ଏଇଟା ବାହାରି ସାରିଲା ପରେ ତୁମର ପ୍ରଥମ ଫର୍ମୁଲା ମନେ ନାହିଁ, x square plus y square equals to r square. If I put the value, ମାନେ ଅରିଜିନ୍ ଯଦି ଆମେ ନେଇଯିବା, ଅରିଜିନ୍ ନେଲେ ଏଚ୍ ଆଉ କେ ର ଭ୍ୟାଲୁ ହେଉଛି କେତେ ନା 0 0। ଏଇ ଇକ୍ୱେସନ୍ ଆମେ ଯଦି ଏଚ୍ ଆଉ କେ ର ଭ୍ୟାଲୁ 0 0 ପୁଟ୍ କରିବା, ତାହେଲେ ଏକ୍ସ ମାଇନସ୍ ଜିରୋର whole square x square, y minus ଜିରୋର whole square y square equals to r square ହେଇଯାଉଛି ଏଇ କଣ୍ଡିସନରେ ହେଲା। ଇଏ ହେଉଛି ଆଉ ଗୋଟେ ଫର୍ମ ସର୍କଲର। ଏଇ ଇକ୍ୱେସନଟା କେତେବେଳେ ଆପ୍ଲିକେବଲ୍ ହେବ ନା ସର୍କଲର ସେଣ୍ଟର ଯେତେବେଳେ ଅରିଜିନ୍ ହେଇନଥିବ, ଆଉ ଗୋଟେ ପଏଣ୍ଟ ହେଇଥିବ, ଯେଉଁ ପଏଣ୍ଟର କୋଅର୍ଡ଼ିନେଟ୍ ହେଉଛି ଏଚ୍ କେ। କ୍ଲିୟର? ନେକ୍ସଟ ଆକୁ ଏଇ ଇକ୍ୱେସନକୁ ଆହୁରି ଆମେ ସିମ୍ପ୍ଲିଫାଇ କରିବା। ଦେଖ କ'ଣ ବାହାରୁଛି। ସିମ୍ପ୍ଲିଫାଇ କରିବା, x minus a minus Veer whole square formula ପକାଇ ସିମ୍ପ୍ଲିଫାଇ କରିବା। ଏଠି ହେବ ଇମ୍ପ୍ଲାଇଜ୍, ଆକୁ ଲେଖିବା x square minus 2 h x plus h square plus y minus k ର ହୋଲ୍ ସ୍କୋୟାରକୁ ଆମେ କ'ଣ ଲେଖିବା? Y ର square minus 2 h x plus k square equals to r square. ଏତିକି ହେଲା। ଏବେ କ'ଣ କରିବା? ସବୁ ସଜାଡ଼ିକି ଲେଖିବା, ସବୁ ଟର୍ମ ସବୁ ସଜାଡ଼ି ଲେଖିଲେ ଇଏ ହେବ x square plus y square minus 2 h x minus, sorry, ଏଟା ହେଇଯିବ ଏଠି ଏଚ୍ ଏକ୍ସ, ଏଠି ଏଚ୍ ଏକ୍ସ ହେବନି, ଏଠି ହେଇଯିବ minus 2 k y minus 2 k y minus 2 k y plus h square plus k square, r ସ୍କୋୟାରକୁ left ସାଇଡ଼୍କୁ ଆଣିଲେ ହେବ minus r square equals to 0. ୟାକୁ ଆହୁରି ମୁଁ ମଡ଼ିଫାଏ କରିକି କେମିତି ଲେଖିବି ନା which is equals to, which is implies, ଆକୁ ଲେଖିପାରିବା ଆମେ x square plus y square plus 2gx plus 2fy plus small c equals to 0. ଏଇ ଇକ୍ୱେସନକୁ ମଡ଼ିଫାଏ କରିକି ଲେଖିଲି ଏଇଭଳିଆ ଟର୍ମରେ। ତାମାନେ ମୁଁ ଲେଖିବି ହ୍ୱେୟାର ଜି ଆଉ କେ ଭିତରେ କ'ଣଟା ରିଲେସନସିପ୍ ବାହାରିବ ନା g is equals to, I can write g is equals to minus h, sorry, g ଆଉ ଏଚ୍ ଭିତରେ ରିଲେସନସିପ୍ ଏଇଟା ହେବ। ଜି ଏଚ୍ ଭ୍ୟାଲୁ ଯଦି g equals to minus h, minus h ଜାଗାରେ ମୁଁ ଜି ପୁଟ୍ କରିଦେଲେ ଏଇ ଇକ୍ୱେସନ୍ ଏଇଭଳିଆ କଣ୍ଡିସନ୍ ପାଇବି। ତାପରେ କ'ଣ ଏଫ୍ ଆଉ କେ ଭିତରେ କ'ଣ ବାହାରିଲା ନା f equals to minus k। C ବାହାରିଲା କ'ଣ ନା c equals to h square plus k square minus r square, minus r square. ଏଇ ସି ରୁ ମୁଁ ରେଡ଼ିୟସ୍ ବାହାର କରିପାରିବି, c equals to h square plus k square minus r square, or we can write r equals to, ଆରଟା ସେପଟୁ ଗଲେ ସିଟା ଏପଟୁ ଆସିବ, r equals to h square plus k square minus c का square root. These are the two standard form of the equation of circle. ଏଇଟା ଉପରଟା, ଏଇଟା ଗୋଟା ଯେଉଁ ବକ୍ସ ଭିତରେ ରଖିଲି, x minus h ର whole square plus y minus k whole square equals to r square, ଇଏ ଗୋଟେ। ଆଉ ଗୋଟେ କ'ଣ x square plus y square plus 2gx plus 2fy plus c equals to 0. These are the two standard form. ଏଇ ଯେତେବେଳେ ଆମେ ସର୍କଲର ଇକ୍ୱେସନ୍ ପଚାରିଥିବ, ଏଇ ଦୁଇଟାକୁ ଆମେ ସର୍କଲର ଇକ୍ୱେସନ୍ ପଚାରିଥାଉ କି ଗୋଟା ଇକ୍ୱେସନ୍ ଦେଇଥିବ, ରେଡ଼ିୟସ୍ ପଚାରିଥାଉ ସର୍କଲର, ତାପରେ ସେଣ୍ଟର କେଉଁଠି ପଚାରିଥାଉ, ଏଇ ଦୁଇଟା ଇକ୍ୱେସନ୍କୁ ଯଦି ମନ ନ ରଖିବ ତାହେଲେ ପ୍ରୋବ୍ଲେମ୍ ହେବ ନାହିଁ ହେଲା। Thank you for watching. Next ଭିଡ଼ିଓରେ ଦେଖିବା ଏଇ ଦୁଇଟା ଇକ୍ୱେସନ୍ର ଆପ୍ଲିକେସନ୍ ପ୍ରୋବ୍ଲେମ୍। ଯଦି ଭିଡ଼ିଓଟି ନଲେଜିୟସ୍ ଲାଗୁଛି ତାହେଲେ ଲାଇକ୍ କରିଦିଅ, ଲାଇକ୍ କରିଦିଅ, ଭିଡ଼ିଓଟି କଣ୍ଟିନ୍ୟୁଅସଲି ଦେଖ। Thank you for watching.